ଖବର ବାଜିଲେ ଶୁଣନ୍ତି ସରକାର, ନିଦରୁ ଉଠେ ପ୍ରଶାସନ। ଅନୁଗୁଳ ସହରରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଅନୁଗୁଳ ନଗରପାଳ ପୌର ରାସ୍ତାକୁ ଜବରଦଖଲ କରିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଜବରଦଖଲ ମୁକ୍ତ ଅନୁଗୁଳ ସହର ଲାଗି କସରତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ତହସିଲ ଓ ପୌରପାଳିକାର ମିଳିତ ପ୍ରୟାସରେ ଅମଲାପଡ଼ାରେ ଜବରଦଖଲ ଚିହ୍ନଟ କରାଯାଉଛି। ଆର୍ଆଇ ଓ ଅମିନଙ୍କ ସହାୟତାରେ ପ୍ରତି ଲେନ୍ରେ ମାପଚୁପ କରାଯାଉଛି। ସବୁ ଗଳି ଓ ବିଭିନ୍ନ ସ୍ଥାନରେ ନାଲି ଛକ ପକାଉଛନ୍ତି। ଅନୁଗୁଳ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 3ଟି ଲେନ୍ରେ 11ଟି ଉପଗଳି ଜବରଦଖଲ ହୋଇଥିବା ଚିହ୍ନଟ ହୋଇଛି। ଏସବୁ ଭିତରୁ 6ଟି ନୂଆ ଉପଗଳି ରହିଛି, ଯାହାକୁ ଦଶନ୍ଧି ଦଶନ୍ଧି ଧରି ଅବରୋଧ କରି ଘର ତିଆରି କରିଛନ୍ତି କିଛି ପ୍ରତିପତ୍ତିଶାଳୀ। ଅନ୍ୟ 5ଟି ଉପଗଳି ଜବରଦଖଲ ପରେ ସଂକୀର୍ଣ୍ଣ ହୋଇଯାଇଛି। ଅମଲାପଡ଼ାର ସମସ୍ତ 7ଟି ଲେନ୍ରେ ଜବରଦଖଲ ଚିହ୍ନଟ କରାଯିବା ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ।
ଜନସାଧାରଣ ଟିକେ ଅସୁବିଧା ଫିଲ୍ କରୁଛନ୍ତି, ଯାହା ବିଭିନ୍ନ ସମୟରେ ଆସିକି ଆମ ପାଖରେ ଆସିକି ଅଭିଯୋଗ କରୁଛନ୍ତି। ତେଣୁକରି ପୌରପାଳିକା ତ ନିଶ୍ଚିତ ଭାବେ ସେ ଯେଉଁ ପ୍ଲାନ୍ କରାଯାଉଛି, ଆଗକୁ ଯେଉଁ ପ୍ଲାନ୍ କରାଯାଉଛି, ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଯାଇକି ଅବଗତ କରିବି। ନିର୍ଦ୍ଦେଶ ଆସିଲା ମାନେ ସାଙ୍ଗେ ସାଙ୍ଗେ ଉଚ୍ଛେଦ କାର୍ଯ୍ୟ କାର୍ଯ୍ୟକ୍ରମ କରିବୁ।
ବ୍ରିଟିଶ ଶାସନ କାଳରୁ ସୁପରିକଳ୍ପିତ ଢଙ୍ଗରେ ତିଆରି ହୋଇଥିଲା ଅନୁଗୁଳର ଅମଲାପଡ଼ା। ଏବେ ପ୍ରଶ୍ନ ଉଠୁଛି, ଦୀର୍ଘ ଦଶନ୍ଧି ଧରି ଜବରଦଖଲ ହୋଇ ରହିଥିଲା କିଭଳି? ପୂର୍ବରୁ ଅବଗତ ନଥିଲା କି ପ୍ରଶାସନ? ନା ଅଧିକାରୀ ଓ ବାହୁବଳୀଙ୍କ ସଲାସୁତୁରାରେ ଚାଲିଥିଲା ସହରୀ ଜବରଦଖଲ? ପ୍ରତିପତ୍ତିଶାଳୀଙ୍କ ଜବରଦଖଲରେ ଥିବା ସବୁ ଗଳି ଓ ଜମିକୁ ତୁରନ୍ତ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ସହରବାସୀ।
କୌଣସି ବ୍ୟକ୍ତିବିଶେଷ ଯେତେବେଳେ ସେଇ ଜାଗାଟି ଦଖଲ କରୁଛି, ସେଇ ସମୟରେ ଯେଉଁ ତତ୍ପରତା ଦେଖାଇବା କଥା ପ୍ରଶାସନ, ସେଇ ସମୟରେ ତତ୍ପରତା ଦେଖାଉନି, ଯାହାଫଳରେ କିଛି ଦିନ ଅନେକ ପ୍ରତିପତ୍ତି ଲୋକ ବି ରଖିଛନ୍ତି, ସାଧାରଣ ଲୋକ ବି ରହୁଛନ୍ତି। ତେଣୁ ଏଇଭଳି ସ୍ଥିତିରେ ଯେଉଁଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଦରକାର ଅଛି, ସେଇଟା ନିଶ୍ଚିନ୍ତ ଭାବରେ କରିବା ଦରକାର ଅଛି।
ଅନ୍ୟପଟେ ଅନୁଗୁଳ ତହସିଲଦାର କହିଛନ୍ତି, ରାଜ୍ୟରେ କୌଣସି ପ୍ରକାର ଜବରଦଖଲକୁ ବରଦାସ୍ତ କରାଯିବ ନାହିଁ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜସ୍ୱ ମନ୍ତ୍ରୀ। ସେହି ଅନୁସାରେ ଅନୁଗୁଳରେ ଜବରଦଖଲରେ ଥିବା ଜମିକୁ ଚିହ୍ନଟ କରାଯାଉଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ରାଜ୍ୟରେ କୌଣସି ପ୍ରକାରର ଜବରଦଖଲକୁ ସହ୍ୟ କରାଯିବ ନାହିଁ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଆମେ ଅନୁଗୁଳର ପ୍ରଥମ ମ୍ୟୁନିସିପାଲିଟି ଏରିଆରେ ଯାହା ବି ସରକାରୀ ଜଗି ଅଛି, ଆମେ ବର୍ତ୍ତମାନ ମାପଚୁପ କରୁଛୁ ମିଳିତ ଉଦ୍ୟମରେ ମ୍ୟୁନିସିପାଲିଟି ସହିତ, ଏବଂ ଯାହା ବି ମାପଚୁପ ସାରିଲା ପରେ ମ୍ୟୁନିସିପାଲିଟି ତରଫରୁ, ତହସିଲ ତରଫରୁ ଯେପରି ସେଗୁଡ଼ିକୁ ଉଚ୍ଛେଦ କରାଯିବ ଏବଂ ସରକାରଙ୍କ ଅଣ୍ଡରକୁ ଅଣାଯିବ, ସେଇ ବିଷୟରେ ଆମେ ନିଶ୍ଚିନ୍ତ ପଦକ୍ଷେପ ଗ୍ରହଣ କରିବୁ।
ଅନୁଗୁଳରେ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କେବଳ ଚିହ୍ନଟରେ ସୀମିତ ରହୁଛି ନା ଜବରଦଖଲକାରୀଙ୍କ କବଳରୁ ସହରର ଗଳିକନ୍ଦି ଓ ଜମି ମୁକୁଳିବ, ତାହା ଆଗାମୀ ସମୟ କହିବ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।